ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ ଦ୍ୱିତୀୟ ଭାଗ, ଉଦାହରଣ ସହ। ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ ଛୋଟ ଛୋଟ ପିଲାମାନଙ୍କର ବ୍ୟାକରଣ ସମ୍ବନ୍ଧୀୟ ମୌଳିକ ଧାରଣା ପ୍ରାପ୍ତି ସକାଶେ ଏହି ଭିଡ଼ିଓଟି ହେଉଛି ଏକ ଛୋଟିଆ ପ୍ରୟାସ। ଆରମ୍ଭ କରିବା ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ ଦ୍ୱିତୀୟ ଭାଗ, ଆବୃତ୍ତି ସୁଭାଷ ଚନ୍ଦ୍ର ଦାସ। ପ୍ରଥମେ ସର୍ବନାମ ପଦ କହିଲେ ଆମେ କ'ଣ ବୁଝୁ ବା କାହାକୁ କହନ୍ତି? ବିଶେଷ୍ୟ ପଦର ବଦଳେ ଯେଉଁ ପଦ ବସଇ, ସର୍ବନାମ ତାକୁ କହନ୍ତି। ତୁମ୍ଭେ, ଆପଣ, ମୁହିଁ, ମୁଁ, ଆମ୍ଭେ, ତୁ, ତୁମ୍ଭେ, ସେମାନେ, ଏତେ, କେତେ, ଯେତିକି, ତାକୁ, ତୋର, ମୋର, ନିଜର, ଯାହା, ତାହା, ସେତିକି। ଅବ୍ୟୟ କହିଲେ ଆମେ କ'ଣ ବୁଝୁ ବା ଅବ୍ୟୟ ପଦ କାହାକୁ କୁହାଯାଏ? ଯେଉଁ ପଦ କେବେ ବଦଳି ନାହିଁ, ତାହା ଅବ୍ୟୟ। ଓ ଏବଂ ଆଉ, ଆହୁରି ମଧ୍ୟ, ପୁନଶ୍ଚ, ହାୟ, କିନ୍ତୁ, ମାତ୍ର, ପୁଣି, ତଥାପି, ଯେଣୁ ତେଣୁ, ଟିକିଆ, ଯେପରି, ସେପରି, ଅତଏବ, ଆଲୋ ହଇଲୋ, ଆହା। ବାକ୍ୟ ଭାବ ଦୃଷ୍ଟିରୁ ଏକାଧିକ ଶବ୍ଦ ମିଶିଣ ପୂର୍ଣ୍ଣ ଅର୍ଥ ବାହାର ବାକ୍ୟ ହୁଏ ଭାବ ଅର୍ଥରେ, ତାହା ପାଞ୍ଚ ପ୍ରକାର। ବାକ୍ୟ ଭାବାର୍ଥକୁ ନେଇଣ ପାଞ୍ଚ ପ୍ରକାର ବାକ୍ୟ: ନିଶ୍ଚୟ, ବିସ୍ମୟ, କାମନା, ପ୍ରଶ୍ନାଦେଶ ସୂଚକ। ନିଶ୍ଚୟ, ବିସ୍ମୟ, କାମନା, ପ୍ରଶ୍ନାଦେଶ ସୂଚକ। ନିଶ୍ଚୟ ସୂଚକ ବାକ୍ୟ। ନିଶ୍ଚୟ ସୂଚକ ବାକ୍ୟ କାହାକୁ କୁହାଯାଏ? ବାକ୍ୟ ଅର୍ଥ ଯଦି ବୁଝାଏ, କାର୍ଯ୍ୟ ନିଶ୍ଚିତ ହୁଏ। ନିଶ୍ଚୟ ସୂଚକ ବାକ୍ୟ ସେ, ଚାଷୀ ବିଲକୁ ଯାଏ। ବିସ୍ମୟ ସୂଚକ ବାକ୍ୟ କହିଲେ କ'ଣ ବୁଝ? ବାକ୍ୟରେ ବିସ୍ମୟ ପ୍ରକାଶ କରୁଥାଏ ଟି ଯଦି, ବିସ୍ମୟ ସୂଚକ ବାକ୍ୟ କି ଦୁଃଖ ଦେଲୁ ରେ ବିଧି। କାମନା ସୂଚକ ବାକ୍ୟ। କାମନା ଆଶିଷ ବୁଝାଏ ଯଦି ବାକ୍ୟର ଭାବ, କାମନା ସୂଚକ ବାକ୍ୟ ସେ, ହେଉ ସମ୍ପଦ ଲାଭ। ପ୍ରଶ୍ନ ସୂଚକ ବାକ୍ୟ କହିଲେ କ'ଣ ବୁଝ? ବାକ୍ୟର ଭାବ ଯେ ବୁଝାଏ ଯଦି ଯା କିଛି ପ୍ରଶ୍ନ, ପ୍ରଶ୍ନ ସୂଚକର ବାକ୍ୟ ସେ, କିଏ ଜଗତେ ଧନ୍ୟ। ଆଦେଶ ସୂଚକ ବାକ୍ୟ କହିଲେ କ'ଣ ବୁଝୁ? ଆଦେଶ ଅର୍ଥକୁ ବୁଝାଏ ଯଦି କୌଣସି ବାକ୍ୟ, ଆଦେଶ ସୂଚକ ବାକ୍ୟ ସେ, ତୁମ୍ଭେ ଯାଅ କଟକ। ବାକ୍ୟ, ସରଳ ବାକ୍ୟ ଗଠନ ଦୃଷ୍ଟିରୁ ସମାପିକା କ୍ରିୟା ଗୋଟିଏ ଯେଉଁ ବାକ୍ୟରେ ଥାଏ, ସମାପିକା କ୍ରିୟା ଗୋଟିଏ ଯେଉଁ ବାକ୍ୟରେ ଥାଏ, ରାମ ପଢୁଅଛି ସରଳ ବାକ୍ୟ ତାହା ବୋଲାଏ। ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଅଧିକ ସରଳ ବାକ୍ୟର ଯୋଗେ ଯୌଗିକ ବାକ୍ୟ। ଫୁଲଟି ସୁନ୍ଦର ଦିଶୁଛି କିନ୍ତୁ ନାହିଁ ମହକ। ଫୁଲଟି ସୁନ୍ଦର ଦିଶୁଛି କିନ୍ତୁ ନାହିଁ ମହକ। କର୍ତ୍ତୃବାଚ୍ୟ କହିଲେ କ'ଣ ବୁଝ? କର୍ତ୍ତୃବାଚ୍ୟ କାହାକୁ କହିବା? କର୍ତ୍ତା ଅନୁସାରେ କ୍ରିୟାର ବାକ୍ୟେ ପ୍ରୟୋଗ ହେଲେ, କର୍ତ୍ତୃବାଚ୍ୟ କୃଷ୍ଣ କଂସକୁ ନିଧନ ଯେ କରିଲେ। କର୍ମବାଚ୍ୟ କହିଲେ କ'ଣ ବୁଝ? କାହାକୁ କର୍ମବାଚ୍ୟ କହିବା? କର୍ମ ଅନୁସାରେ କ୍ରିୟାର ଯେବେ ପ୍ରୟୋଗ ହେଲା, କର୍ମବାଚ୍ୟ କୃଷ୍ଣ ଦ୍ୱାରା ଯେ କଂସ ନିହତ ହେଲା। କର୍ତ୍ତୃବାଚ୍ୟ ପିଲାମାନେ ଯେ ବହି ପଢୁଅଛନ୍ତି, କର୍ମବାଚ୍ୟ ପିଲାଙ୍କ ଦ୍ୱାରା ବହି ପଢ଼ା ହେଉଛି। କର୍ମବାଚ୍ୟ ପିଲାଙ୍କ ଦ୍ୱାରା ବହି ପଢ଼ା ହେଉଛି। ଦ୍ୱିତୀୟ ଭାଗର ପରିସମାପ୍ତି ଘଟିଛି। ମୁଁ କହି ରଖେ, ପ୍ରଥମ ଭାଗରେ ସ୍ତ୍ରୀଲିଙ୍ଗରେ ବର୍ଣ୍ଣିତ କଟକ ସ୍ଥାନରେ କେତକୀ ଆବୃତ୍ତି କରିବାକୁ ଅନୁରୋଧ। ମୁଁ ପୁଣି ଥରେ ଆବୃତ୍ତି କରୁଛି। ସ୍ତ୍ରୀଲିଙ୍ଗ, ସ୍ତ୍ରୀ ଜାତିକୁ ଯେ ବୁଝାଏ ସ୍ତ୍ରୀଲିଙ୍ଗ ଯେ ସେହି, କେତକୀ ମିତଣୀ ଚୋରଣୀ ଗାଈ ଭଉଣୀ ଆଈ, କେତକୀ ମିତଣୀ ଚୋରଣୀ ଗାଈ ଭଉଣୀ ଆଈ। ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଭାଗ ଆବୃତ୍ତି କରିବା। ନମସ୍ତେ।